ତେବେ ଫ୍ରେଣ୍ଡସ୍, 2026 ସରିବା ଆଗରୁ ଆପଣ ଏଇ ତିନୋଟି ଜିନିଷ ମନ୍ଦିରରେ ଦାନ କରି ଆସନ୍ତୁ। ଦେଖିବେ, 2026 ପୂର୍ବରୁ ଆପଣଙ୍କୁ ଖୁସି ଖବର ମିଳିଯିବ ଏବଂ ଆପଣଙ୍କର ସବୁ ମନସ୍କାମନା ନିଶ୍ଚୟ ପୂରଣ ହେବ। ତେବେ ଆପଣଙ୍କୁ ପ୍ରଥମ ଜିନିଷ କ'ଣ ହେଉଛି ମନ୍ଦିରରେ ଦାନ କରିବାର ଅଛି, ଚାଲନ୍ତୁ ବତାଉଛି। ଆପଣଙ୍କୁ ଏକ ଛୋଟ, ବଡ଼ ହଉ କିମ୍ବା ଛୋଟ ହଉ, ଗୋଟେ ପିତ୍ତଳ ଲୋଟାଟେ ନେଇକି ମନ୍ଦିରରେ ଦାନ କରିବାର ଅଛି। ତ ପିତ୍ତଳ ଲୋଟା ଯଦି ଆପଣ ଦାନ କରୁଛନ୍ତି, ଏହା ସିମ୍ବଲାଇଜ୍ କ'ଣ କରେ ନା ଧନର ଆକର୍ଷଣର ସିମ୍ବଲ ଦିଏ। ମାନେ ଆପଣ ଯଦି ନେଇକି ତାହାକୁ ମନ୍ଦିରରେ ଦାନ କରୁଛନ୍ତି, ଆପଣଙ୍କର ଲୋନ୍ କ୍ଲିୟର ହେଇଯିବ ଏବଂ ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଠିକ୍ ହେଇଯିବ। ଆପଣଙ୍କ ପାଖକୁ ଟଙ୍କା ବହୁତ ଦିଗରୁ ପ୍ରବାହିତ ହୋଇ ଆସିବ ନିଶ୍ଚୟ। ତେବେ ନେକ୍ସଟ ପଏଣ୍ଟ ହେଉଛି ଟ୍ରାଇଙ୍ଗୁଲାର ପତାକା। ତିନି କୋଣିଆ ଯେଉଁ ପତାକା ଆସେ, ଯାହାକୁ ବାନା ବୋଲି ବି କହନ୍ତି, ତ କୌଣସି ଏକ ଟ୍ରାଇଙ୍ଗୁଲାର ପତାକା ନେଇକି ହେଉଛି ଆପଣ ମନ୍ଦିରରେ ଦାନ କରନ୍ତୁ। ଦେଖିବେ, ଆପଣଙ୍କର ଘରେ ସୁଖ ସମୃଦ୍ଧି ନିଶ୍ଚୟ ଅବସ୍ଥିତ ହେବ। ବେଳେବେଳେ ଏମିତି ହୁଏ କି ଘରେ ସବୁ ଠିକ୍ ଥିବ, ଟଙ୍କା ଥିବ, ସବୁ ଥିବ, କିନ୍ତୁ ସୁଖ ସମୃଦ୍ଧି ନଥିବ। ମାନେ ଘରେ ସୁଖ ଶାନ୍ତି ନଥିବ, ପରସ୍ପର ଭିତରେ ଝଗଡ଼ା ଚାଲିଥିବ, ମନ ଭିତରେ ମିଳନ ନଥିବ, ବହୁତ ପ୍ରକାର ଟ୍ରବୁଲ ଚାଲିଥାଏ। ତେବେ ଯଦି ଘରେ ସୁଖ ଶାନ୍ତି ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ତେବେ ଆପଣ ମନ୍ଦିରରେ ନେଇକି ତିନି କଣିଆ ପତାକା, ଟ୍ରାଇଙ୍ଗୁଲାର ପତାକା ନେଇକି ଦିଅନ୍ତୁ। ଦେଖିବେ, ଘରେ ଆପଣଙ୍କର ସୁଖ ଶାନ୍ତି ନିଶ୍ଚୟ ବନେଇ ରହିବ। ଯଦି ଆପଣ ଅଖଣ୍ଡ ଦୀପ କୌଣସି ଏକ ମାଙ୍କର ମନ୍ଦିରରେ, ଯେମିତି ତାରିଣୀ ଟେମ୍ପଲ ହଉ କିମ୍ବା ଦୁର୍ଗାଙ୍କ ମନ୍ଦିର ହଉ କିମ୍ବା ବିମଳାଙ୍କ ମନ୍ଦିର ହଉ କିମ୍ବା କୌଣସି ବି ମାଙ୍କର ମନ୍ଦିରରେ ଯଦି ନେଇକି ଜଳାଉଛନ୍ତି, ବେଶୀ ଶୁଭ କୁହାଯାଏ। କାରଣ ଅଖଣ୍ଡ ଦୀପ ସିମ୍ବଲାଇଜ କ'ଣ କରେ ନା ଘରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ ରହିବାର ପ୍ରତୀକ ଅଟେ। ତେଣୁକରି ଯଦି ଆପଣ ଅଖଣ୍ଡ ଦୀପ ହେଉଛି 2026 ସରିବା ଆଗରୁ ଲଗାଉଛନ୍ତି କୌଣସି ବି ଏକ ମାଙ୍କର ମନ୍ଦିରରେ, ତେବେ ଜାଣନ୍ତୁ କି ଆପଣଙ୍କ ଘରେ ସମସ୍ତଙ୍କ ଦେହ ସୁସ୍ଥ ରହିପାରିବ। ଏବଂ ମାଙ୍କ ପାଖରେ କାହିଁକି ଲଗେଇବା ପାଇଁ କହିଲି? କାରଣ ଯଦି ଆପଣ ମାଙ୍କ ପାଖରେ ଲଗାଉଛନ୍ତି, କହନ୍ତି କି ମା ହେଉଛି ସବୁଠୁ ଜଲ୍ଦି ୱିଶ୍ ଫୁଲଫିଲ୍ କରେ। କାରଣ ଆପଣ ବାପାଙ୍କୁ ମାଗିବେ, ଦେଖିବେ ବାପା ହେଉଛି ସବୁବେଳେ ପ୍ରତିରୋଧ କରନ୍ତି କି ଠିକ୍ ଅଛି ଦେବା, କିଛି ଦିନ ଯାଉ, ମାସେ ଯାଉ, 6 ମାସ ଯାଉ, ଏବେ ଦରମା ମିଳିନି। କିନ୍ତୁ ମାକୁ ଆପଣ କିଛି ବି ଜିନିଷ ମାଗନ୍ତୁ ନା, ମା ହେଉଛି ଯେଉଁ ଇମୋସନାଲ କହନ୍ତି, ଆଫେକ୍ସନ୍ କହନ୍ତି, ତ ମା ହେଉଛି କେବେ କୌଣସି ଜିନିଷ ମନା କରେନି। ତେଣୁକରି ଯଦି ଆପଣଙ୍କର ନିଜର କୌଣସି ବି ୱିଶ୍ ଫୁଲଫିଲ୍ କରିବାର ଅଛି 2026 ମଧ୍ୟରେ, ତେବେ ଆପଣ ମାଙ୍କ ମନ୍ଦିରରେ ଯାଇକି ଅଖଣ୍ଡ ଦୀପ ଲଗେଇ ଦିଅନ୍ତୁ ଏବଂ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର କୌଣସି ବି ଏକ ଇଚ୍ଛା ନିଶ୍ଚୟ ପୂରଣ ହେବ। ତେବେ ଏଇ ତିନିଟି ଜିନିଷ ଆପଣ 2026 ସରିବା ପୂର୍ବରୁ ମନ୍ଦିରରେ ଯାଇକି ଦାନ କରିନିଅନ୍ତୁ।